ଜୟ ମା କନକ ଦୁର୍ଗା। ଏଠାରେ ଉପସ୍ଥିତ 4 କୋଟି ଓଡ଼ିଆଙ୍କ ହୃଦୟରେ ରହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଏଠାରେ ଉପସ୍ଥିତ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ, ଶ୍ରୀ ରଘୁରାମ ପୋଡ଼ାଲ ମହୋଦୟ, 5T secretary ଆଜ୍ଞା ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ମୋ ସାମ୍ନାରେ ଥିବା ଆମ ଏକ ଏଠାରେ ଉପସ୍ଥିତ ଯେତେ ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ସମ୍ମାନ୍ୟ ନାଗରିକଗଣ, ଆଜି ଗୋଟେ ଐତିହାସିକ ଦିନ। ଗତଥର ଯେତେବେଳେ ମୁଁ ଆସିଥିଲି, ଆପଣମାନେ ସମସ୍ତେ ଚାହିଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ବୋଲି ଏବଂ ଆଜି ଯେଉଁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ, ସେ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ କେତେ ଭଲ ପାଉଛନ୍ତି। ଏବଂ ଆଜି ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଆଜି ଯେଉଁ ଆମର କଲେଜକୁ ୟୁନିଭର୍ସିଟି କରିଛନ୍ତି, ଯେଉଁଟାକି ଆପଣଙ୍କ ଏତେ ବର୍ଷର ଦାବି ଥିଲା, ତା ପାଇଁ ସମସ୍ତେ ଖୁସି ତ? ଟିକେ ଜୋରରେ ତାଳି ଦେଇକି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରରେ ହେଲାନି, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ଏଥିରେ କିଛି ଦ୍ୱିମତ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅଞ୍ଚଳ ପାଇଁ ଖାଲି ନୂଆ ବର୍ଷ ଭେଟି ଏ ୟୁନିଭର୍ସିଟି ଦେଇନାହାନ୍ତି, ଏହା ସହିତ ଆଜି 113ଟା ପ୍ରକଳ୍ପ ଏବଂ ଆଜି 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତା ସହିତ ଆଜି ଆପଣମାନେ ଜାଣିଛନ୍ତି, ଶିକ୍ଷାର କ୍ଷେତ୍ରରେ ଆମର ବିଶେଷ ଭାବରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମ, ଆମର 5T ସ୍କୁଲର ରୂପାନ୍ତରୀକରଣ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଜାଣିଛନ୍ତି, ଆଜି ଯଦି ଏ ଅଞ୍ଚଳର ଭାଗ୍ୟ ଗୋଟିଏ ଜିନିଷ ବଦଳାଇବ, ସେଟା ଶିକ୍ଷା ହିଁ ବଦଳାଇବ। ଆମର ଆଦିବାସୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କୁ ଆଉ ସଶକ୍ତ କରିବ ତ ଶିକ୍ଷା ହିଁ କରିପାରିବ ଏବଂ ସେଥିପାଇଁ ଆଜି ଏ ବ୍ୟବସ୍ଥା ସବୁ କରୁଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି 5T secretary ଆଜ୍ଞାଙ୍କୁ, ଆମର 5T school ବ୍ୟବସ୍ଥା ଯେଉଁ କରିଛନ୍ତି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା, ତାଙ୍କର ବି ବହୁତ ଅବଦାନ ତା ପ୍ରତି ରହିଛି। ତା ସହିତ ଆଜି ଏଠି ଯେତେ ପୁରାତନ ଛାତ୍ରଛାତ୍ରୀ ରହିଛନ୍ତି, ମୁଁ ଦେଖୁଥିଲି, ମୁଁ କାଲି ତାଙ୍କ ଅଫିସରେ ବସିଥିଲି, କୋଉଭଳି ଭାବରେ ସମସ୍ତେ ଲାଗିଛନ୍ତି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, କୋଉଭଳି ଭାବରେ ଲାଗିଛନ୍ତି ଏ କଲେଜ ପଛରେ ଏହାର ଅନୁଷ୍ଠାନକୁ କେମିତି ଆଗକୁ ନେବା ପାଇଁ। ତ ସେଥିପାଇଁ ମୋ କଲେଜ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଯେମିତି ମାନେ ଆହୁରି ଆପଣମାନେ ସାହାଯ୍ୟ କରିପାରିବେ ନିଜ କଲେଜକୁ, ନିଜ ଅନୁଷ୍ଠାନକୁ। ମୋ ସ୍କୁଲ ମଧ୍ୟ ରହିଛି। ଏବଂ ଶେଷରେ ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଦେବି, କିନ୍ତୁ ଶେଷରେ ଖାଲି ମୁଁ ଗୋଟିଏ ଜିନିଷ କହିବି, ଆପଣମାନେ ସମସ୍ତେ ମୋ ସାଙ୍ଗରେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଧନ୍ୟବାଦ କହିବା। ରେଡ଼ି ତ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଧନ୍ୟବାଦ।